ଦେଖୁନ୍, ରେଡ଼ି ହେଇଗଲା ନା ଆମର। ଘଣ୍ଟେ ପରେ ଏଇଟା ଫ୍ରିଜରରୁ କାଢ଼ି ଆନିଛେଁ, ଇହାଦେ କାଟିଦେମା। କାଟମା ଫାଷ୍ଟ ନାଇଁ, ପହଲା କାଣା କରମି ଯେ ଦେଖୁନ୍ ଆପଣମାନେ। ଡାଇରେକ୍ଟ କାଟିଦେଲେ ବି ନାଇଁ ହୁଏ, କାଁ ବେଲେ ଏଇଟା ଫ୍ରିଜର ଭିତରେ ଥିଲା, ତଲାଡ଼ର ଘିଅ ଯାକ ବସି ଯାଇଛେ। ଏଇଟା ପହଲା ତଲାଡ଼ୁ ଟିକେ ତରଲାମା, କମ୍ ଗ୍ୟାସ୍ ଜାଲିକିରି ଟିକେ ବାଇ ଥୁଇଦେମା ବେଲେ ତଗଲି ଯିବା। ଉପରଟା ଥଣ୍ଡା ଥିବା। ଆପଣମାନେ ଭାବୁଥିବେ କାଁ ହେଲା ଯେ ଫ୍ରିଜରେ ରଖିଲା ଆଉ କାଁ ହେଲା ଯେ ଫେର୍ ଗରମ କରୁଛେ ବୋଲି। ହେନ୍ତା ନୁହେଁ, ସେ ତଲାଡ଼ ଟିକେ ଖାଲି ତରଲିବା ବୋଲି ମୁଇଁ ଏଇଟା ଟିକେ ବାଇ ଗ୍ୟାସ୍ରେ ବସେଇଦେଲି। ତଲାଡ଼ଟା ତରଲି ଗଲେ କାଁ ହେବା, ଚାରିଆଡ଼ୁ ବଢ଼ିଆ ସେ ଛାଡ଼ବା। ହେଇଗଲା, ଗରମ ହେଇଗଲାନ ଆମର ତଲାଡ଼ୁ ତରଲି ଯିବା। ଇହାଦେ ଏଟାକେ କାଟମା। ଆପଣ ଯେନ୍ତା କରି ବର୍ଫି ହିସାବେ କାଟି ପାରନ୍, ଚାରି ଖୁଣ୍ଟିଆ କରିକିରି ବି କାଟି ପାରନ୍, ଆପଣଙ୍କର ଇଚ୍ଛା। ମୁଇଁ ଏଟାକେ ଚାରି ଖୁଣ୍ଟିଆ କରି କାଟମି ବୋଲି, ପୁରା ବସି ଯାଇଛେ, ବଢ଼ିଆ ହେଇଛେ। ଚାରି ଖୁଣ୍ଟିଆ କରି କାଟମି ବୋଲି ଭାବୁଛେଁ। କାଟିଦେଲି। ଇହାଦେ ଏଟାକେ ଆମେ ସଜେଇ ଦେବା। ବଢ଼ିଆ ସେ କେନ୍ତା ବାହାରି ଯାଉଛେ ବି ଦେଖୁନ୍। ଟିକେ କଲର୍ ଦେଖୁନ୍, ଦେଖେଇ ଦଉଛେ। ଧୂପ କଲର୍ଟା ଜନା ହିଁ ନାଇଁ ପଡ଼ବାର୍ ବୋଲୁନ୍ ତ। ମଝି ନାହେଲେ ଧୂପ କଲର୍ ଅଛେ, ଶାଗୁଆ ଆଉ ଲାଲ, କିଛି ଅସୁବିଧା ନାଇଁ। ଆମର ରଙ୍ଗ ବିରଙ୍ଗୀ ବର୍ଫି ପୁରା ରେଡ଼ି ହେଇଯାଇଛେ। ଆପଣମାନେ ବି ଏନ୍ତା ଘରେ ବନାବେ ଆଉ କେନ୍ତା ଲାଗଲା ଯେ ନିଶ୍ଚୟ କହିବେ, କମେଣ୍ଟ ବକ୍ସରେ ଲେଖିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ଚାମଚ ପଡ଼ିଗଲା, ମୁଇଁ ଯେନ୍ ସେଟିଂ କରିଥିଲି ମୋର୍ ଟ୍ରାଇପଡ଼୍କେ। ପଡ଼ଲେ ବି ଆର୍ ଅସୁବିଧା ନାଇଁ, କାଁ କରି ବେଲେ ମୁଇଁ କରି ସାରିଛେଁ। ଦେଖୁନ୍, ରଙ୍ଗ ବିରଙ୍ଗୀ ନଡ଼ିଆର ବର୍ଫି। ବେଲେ ଲାଇକ୍ଟେ କରବାର୍ ଲାଗି ନାଇଁ ପାସରିବେ, ବହୁତରୁ ବହୁତ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ବି ଦବେଇ ଦେବେ ବୋଇଲେ ମୋ ନେକ୍ସଟ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ଆପଣମାନେ ପାଇଯିବେ। ବୋଲେ ରହୁଛେଁ, ଫେର୍ ଆଉ ଗୋଟେ ନୂଆ ରେସିପି ସାଙ୍ଗେ ଆପଣମାନଙ୍କର ସାମ୍ନାକେ ଆଇମି। ଜୁହାର। ଜୁହାର ସମସ୍ତଙ୍କୁ ମୋର୍ ସମ୍ବଲପୁରୀ ଚ୍ୟାନେଲ୍କେ, ଚନ୍ଦ୍ରକାନ୍ତି ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଜି ଫେର୍ ଗୋଟେ ନୂଆ ରେସିପି ନେଇକିରି ଆପଣମାନଙ୍କର ସାମ୍ନାକେ ଆଇଛେଁ। ସେ ରେସିପିଟା ମୁଇଁ କହିଦଉଛେଁ। କାଲ୍କେ ହଉଛେ ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଲାଗି ଆମେ ସେ ରେସିପିଟା ବନାମା, ମିଠା ଆଇଟମ୍ଟି। ଆପଣମାନେ ବି ଘରେ ବହୁତ ପ୍ରକାରର ମିଠା କରୁଥିବେ ବୋଇଲେ କାଁ କାଁ ମିଠା କରୁଛନ୍ ସେୟାର କରିବେ ନିଶ୍ଚୟ। ବେଲେ ସେ ମିଠା ରେସିପିଟା କାଇଁଥି ବନାମା କହିଦେସି, ନଡ଼ିଆଥି ବନାମା। ଆଉ ସେଥିଲାଗି କାଣା କାଣା ଦରକାର ବି ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଏଟା ପହଲା ହଉଛେ ନଡ଼ିଆ ଫାଲେ କୁରି ଦେଇଛେଁ। ତାପରେ ଅମୁଲ ମିଲ୍କ ପାଉଡ଼ର, ଯେନ୍ଟା କହେସନ୍ ମିଲ୍କ ପାଉଡ଼ର। ତାପରେ ଦରକାର ଆମର କଣ୍ଡେନ୍ସ ମିଲ୍କ, ମିଠାଇ ମେଡ୍ ବି ବୋଲସନ୍। କଣ୍ଡେନ୍ସ ମିଲ୍କ ମାନେ ମିଲ୍କ ମେଡ୍ ଯେନ୍ଟା, ସେଟା ବି ଏନ୍ତା ଟାଇପ୍ର ଆଏ। ବାକି ସେଟା ନାଇଁ ମିଲଲା ବୋଲେ ମିଠାଇ ମେଡ୍ ଆନି ଆଇଛେଁ। ଏଇଟା ବି ମିଲ୍କ ମେଡ୍ ବାଇଟା। ଆଉ ଏଇଟା ଦେଖୁନ୍ ଚିନି। ତାପରେ ଟିକେ କେଶର ବୁତରେଇ ଦେଇଛେଁ। ଦେଖୁନ୍, କେଶର ବୁତରେଇ ଦେଇଛେଁ। ଆଉ କଲର୍ ରଙ୍ଗ ବେରଙ୍ଗୀ ନାରିଏଲ ବର୍ଫି, ନଡ଼ିଆର ବର୍ଫି ଆମେ ବନାମା। ଶାଗୁଆ କଲର୍ ଦେଇଛେଁ। ଆଉ ରେଡ୍ କଲର୍ ଦେବାର୍ ଲାଗି ମୁଇଁ ରୋଜ୍ ଏସେନ୍ସ ଆନି ଆଇଛେଁ, ମାନେ ରୋଜ୍ର ସ୍କ୍ୱାସ୍ ନେଇକେଁ, ପତଞ୍ଜଳିର, ହଳଦୀରାମର, ସରି, ହଳଦୀରାମର ରୋଜ୍ ସ୍କ୍ୱାସ୍ ଆନି ଆସିଛେଁ। ଆହୁରି ଟେଷ୍ଟ ବଢ଼େଇ ଦେବା ଏଇଟା। ଆଉ ଆରମ୍ଭ କର୍ମା। ଉପରେ ଗାର୍ନିସିଂ ଲାଗି ଏନ୍ତା କାଜୁ କିସମିସ୍ ଥି ଆମେ ସଜେଇ ପାର୍ମା। ଆରମ୍ଭ କର୍ମା ଆମର୍ ନଡ଼ିଆ ବର୍ଫି। ଆପଣମାନେ ବି ଦେଖୁନ୍, କେନ୍ତା ଲାଗଲା ଯେ ନିଶ୍ଚୟ କହିବେ। ଆଉ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ପାସରିବେ। ଆରମ୍ଭ କର୍ମା ଆମର୍ ନଡ଼ିଆ ବର୍ଫି।
ଦେଖୁନ୍, ଦେଖେଇ ଦଉଛେଁ। ମୁଇଁ ପହିଲା କଢ଼େଇ ବସେଇ ଦେଇଛେଁ, ଦେଖିପାରୁଥିବେ। ଆମର୍ ମୋବାଇଲର ସେ ଟ୍ରାଇପଡ଼ରେ ଯେନ୍ ମୁଁ କହୁଥିଲି ସେଟିଂ କରବାର୍ ଲାଗି ଏଇଟା ଚାମଚଟେ ଥଉଛେଁ। ଆଉ କାଣା କର୍ମା, କେନ୍ସି ଆଡ଼ୁ ସୁବିଧା ନାଇଁ ହେଇପାରଲା ବେଲେ ଟିକେ ଜୁମ୍ କରିଦଉଁ, ଆପଣମାନଙ୍କୁ ଆଉ ଟିକେ ଦିଶବା। ହେଲା, ଦେଖୁନ୍, କଢ଼େଇ ବସେଇ ଦେଇଛେଁ, ଗ୍ୟାସ୍ ଅନ୍ କରିଦେମା। ଏଥିରେ ଘିଅ ତେଲ କିଛି ବି ନା ଲାଗେ। ଏଇଟା ଫାଳେ ନଡ଼ିଆର ମୁଇଁ କରିଛେଁ, ଆଉ ଫାଳେ ନଡ଼ିଆର ମୁଇଁ ଅଲଗା ଜିନିଷ କରିଥିଲି। ନଡ଼ିଆକେ କୁରି ଦେଇଛେଁ, ଦେଇଦେମା ଏଥିରେ। ତାପରେ ଘାଣ୍ଟମା, ଟିକେ ଘାଣ୍ଟି ଦେମା। କମ୍ ଜାଳରେ ରଖିଦେମା ଆମର୍ ଗ୍ୟାସ୍, ବେଶୀ ନାଇଁ ଜାଳିବେ, ପୋଡ଼ିଯିବାର ଡର ଥିସି। ଫ୍ରେଶ୍ ନଡ଼ିଆରେ କଲେ ଏଇଟା ଜହ ଟେଷ୍ଟି ହେସି। ଆଉ ଗୋଟେ ପ୍ରକାର ବି ଆମର ମୁଇଁ ଭାବୁଛେଁ ବୋଲୁନ୍ ତ ନୁହେଁ, କାଲି ନଡ଼ିଆ ଅଣେଇ ବୋଲମି, କାଲି ଜନ୍ମାଷ୍ଟମୀ ଲାଗି ଗୋଟେ ଅଲଗା ଟାଇପ୍ର ପିଠାଟେ କରମି, ଚନ୍ଦ୍ରକାନ୍ତି ପିଠା, ସେଟା ମୋ ନାଁ ଅନୁସାରେ ଆଏସି। ସେ ପିଠା ବି ଆପଣମାନେ ଦେଖିବେ, ଘରେ ତିଆରି କରିବେ, କେନ୍ତା ଲାଗଲା ନିଶ୍ଚୟ କହିବେ। ଇଥି ଦେଇଦେମା ଆମେ ଇହାଦେ କଣ୍ଡେନ୍ସ ମିଲ୍କ। ଆପଣଙ୍କର ହିସାବେ ଦେବେ, କେତେ ଦରକାର ଯେ ସେହି ଅନୁସାରେ ଦେବେ। ଟିକେ ଟିକେ ଘାଣ୍ଟି ଦଉଥିବେ। ଏଇଟା ମାନେ ଭଲ କରି ମୁଇଁ କାଢ଼ି ନାଇଁ ପାରିଲି, ପଡ଼ି ଯାଉଛେ। 2 ଚାମଚ ବାଇ 2-4 ଚାମଚ ଯେତ୍କି ପାରବେ, ଯେତ୍କି ଦେବେ ନିକେ ଏଇଟା ହେତ୍କି ବଢ଼ିଆ ହେସି। ଘରେ ବି ଆପଣ ନିକେ ଗୁରସ୍କେ ପୁରା ବହଲ କରିଦେବେ, ରାବିଡ଼ି ବାଇର କରିଦେବେ, ଆଉ କଣ୍ଡେନ୍ସ ମିଲ୍କ ତାର ମିଲ୍କ ମେଡ଼୍ଟା ଆପଣମାନେ ଘରେ ବି ବନେଇ ପାରବେ। ବାକି ଏଇଟା ମୁଇଁ ଘିନିକିରି କରିଛେଁ। ଆମର୍ 3-4 ଚାମଚ ହେଇଗଲାନ, 3 ଚାମଚ ବାଇର ହେଲାନ ବୋଲୁନ୍ ତ, 4 ଚାମଚ ତ ନାଇଁ ହୁଏ। ଏଇଟା ଏମିତି ଏନ୍ତା ଘାଣ୍ଟୁଥିବେ, କମ୍ ଜାଳରେ ଅଛେ ଆମର୍ ଗ୍ୟାସଟା, ଘାଣ୍ଟୁଥିବେ। ତାପରେ ଦେଇଦେମା ଏଥିରେ ଆମେ ଚିନି। ଦେଖୁନ୍, ଚିନି ମୁଇଁ 2 ଚାମଚ ନେଇଛେଁ ବଡ଼ ଚାମଚରେ। ବଡ଼ ଚାମଚ ବୋଲେ ଏନ୍ତା ପ୍ଲାଷ୍ଟିକ୍ର ଚାମଚ, ଆପଣଙ୍କର ହିସାବେ ନେବେ। ମିଲ୍କ ମେଡ଼୍ରେ ବି ଆମର ଏ କଣ୍ଡେନ୍ସ ମିଲ୍କରେ ବି ନେଇକେ ଚିନି ଥିସି, ହେଥିର୍ଲାଗି ଜହ ମିଠା ଦେବାର ଦରକାର ନାଇଁନ। ଫେର୍ ବି ବଡ଼ ଚାମଚରେ 2 ଚାମଚ ନେଇଯାଇଛେ। ଦେଖେଇଦେମି ଆପଣଙ୍କୁ ଚାମଚଟା। ଦେଖୁନ୍, ଏଇଟା ଇ ଚାମଚ ବଡ଼ ଅଛେ କି ନାଇଁ, ବେଲେ ଇ ଚାମଚରେ 2 ଚାମଚ ନେଇଯାଇଛେ। ଏନ୍ତା ଘାଣ୍ଟୁଥିବେ। ଚିନି ଦେଇଦେଲା ପରେ ପାଣି ଟିକେ ବାହାରି ଆସିଲା ବାଗିର୍ ହେଇଯିବା, ତଥାପି ଘାଣ୍ଟବାର ଆପଣ ବନ୍ଦ ନାଇଁ କରିବେ। ପୁରା ଶୁଖା ହେବାର ଯାଏ ଏନ୍ତା ଘାଣ୍ଟୁଥିବେ। ମଝି ମଝି ଗ୍ୟାସ୍ ଯଦି ଟିକେ ବଢ଼ାବାର ଅଛି, ପୋଡ଼ବାର ନାଇଁ ପୋଡ଼ବାର କଥା, ଲଗାତାର ଘାଣ୍ଟୁଥିବେ। ତାମାନେ ଟିକେ ବାଗି ବଢ଼େଇଦେଲି। ଫାଳେ ନଡ଼ିଆର କରିଛେଁ, ଆପଣମାନେ ଦେଖୁନ୍, ବେଶୀର ବି କରିପାରିବେ, କିନ୍ତୁ ଆପଣମାନଙ୍କୁ ବତାବାର୍ ଲାଗି ଖାଲି ଏଇଟା କରୁଛେଁ। ଆମେ ଘରେ ବହୁତ କରସୁଁ ନଡ଼ିଆର ଆଇଟମ୍ ମାନେ। ପାଣି ଟିକେ ମରି ବସଲାନ, ମାନେ ହେଇଗଲାନ। ଆପଣମାନଙ୍କୁ ପୁରା ଦିଶୁଛେ କି ନାଇଁ କହି ନାଇଁ ପାରେ। ବାକି ଦୁଇ ଲାଇଟ୍ ଜାଳି ଦେଇଛେଁ ରନ୍ଧା ଘରର, ହେଇଗଲାନ। ଇହାଦେ ଏଟାକେ ଆମେ ବନ୍ଦ କରିଦେମା।
ଆଉ ଟିକେ ଅବଶ୍ୟ ପାଣି ଶୁଖିଗଲେ ଭଲ ହେବା ଯେ ଗୋଟେ ଗୋଟେ ନଡ଼ିଆ ଭଲ କରି କୁରି ନାଇଁ ଯାଏ, ମାନେ ଗ୍ରାଇଣ୍ଡରର ଛୋଟ ଜାର୍ରେ କୁରିଛେଁ। ଟିକେ ଏନ୍ତା ଜାଙ୍କି ଜାଙ୍କି ଦେବେ, ତାର ପାଣି ଜଲ୍ଦି ମରିଯିବା। ପୁରା ବି ଶୁଖା କରବାର୍ ନାଇଁନ। ଆମର ଯେନ୍ ଡ୍ରାଏ ନାରିଏଲ କୁରାଟା ବି ମିଲ୍ସି ନାଇଁ କେଁ, ଶୁଖା ନାରିଏଲ, ହେଟାକେ ବି ଆନିକିରି ଆପଣ କରିପାରିବେ। ବାକି ସେଥି ଟିକେ ଗୁରସ୍ ଦେବାକେ ପଡ଼ବା। ଏଥି ମୁଇଁ ଗୁରସ୍ ନାଇଁ ଦେବା, ତାର ବଦଲା ଦେଇଛେଁ କଣ୍ଡେନ୍ସଡ ମିଲ୍କ। ଟିକେ ଟିକେ ଏନ୍ତା ଜାଙ୍କି ଦଉଥିବେ ବେଲେ ତାର ପାଣି ଅଂଶ ଜଲ୍ଦି ଶୋଷି ଦେବା, ତାମାନେ ଶୁଖିଯିବା। ନଡ଼ିଆରେ ସବୁ ଭଲ କରି ମିଶି ଯାଇଛେ। ଦେଖୁନ୍, ଆମର ପାଣି ଅଂଶ ଯାହା ଥିଲା ଶୁଖିଗଲାନ। ଇହାଦେ ବନ୍ଦ କରିଦେମା ଗ୍ୟାସ୍। ବନ୍ଦ କରି ସାରିଲା ପରେ ଟିକେ ବାଗିର୍ ଘାଣ୍ଟମା ଆଉ ଏଥିରେ ଦେଇଦେମା ଅମୁଲ ପାଉଡ଼ର। ଏଇଟା ବି 3 ଚାମଚ ନେଇଛେ, ଆମର ଚା ଚାମଚରେ ଯେନ୍ଟା, ଇ ଚାମଚରେ 3 ଚାମଚ ନେଇଛେ। ହେଲା, ଅମୁଲ ପାଉଡ଼ର ଦେଇଦେଲା। ଏଇଟା ଆମର ବର୍ଫି ବନାବାରେ, ରଙ୍ଗ ବେରଙ୍ଗୀ ବର୍ଫି ବନାବାରେ ବହୁତ ସାହାଯ୍ୟ କରେ। ସାଙ୍ଗେ ସାଙ୍ଗେ ଘାଣ୍ଟୁଥିବେ। ଏଇଟା ମୁଁ ହେଥିର୍ଲାଗି କହିଲି କି ଗ୍ୟାସ୍ ବନ୍ଦ କରିକିରି କରବେ, ଭଲ ଭାବେ ମିଶେଇ ଦେବେ। ଏଇଟା ମୁଡ଼ା ମୁଡ଼ା ରହିଯିବା ନହେଲେ। ଏନ୍ତା ଜାଙ୍କି ଜାଙ୍କିକିରି ଏଇଟା ମିଶାବେ ଭଲ କରି, ସବୁ ଆଡ଼କେ ଯେନ୍ତା ମିଶିଯିବା ଭଲ ଭାବେ। ଆଜି ନା ଇହାଦେ ସନ୍ଧ୍ୟା ହେବାର୍ ଲାଗି ଯାଉଛେ। ମୁଇଁ ବାରିଆଡ଼ୁ ଅଦା ଟିକେ ଚା ବନାବାର୍ ଲାଗି ଅଦା ସରିଯାଇଛେ ତ ମୁଁ ବାରିଆଡ଼େ ଜଗେଇଛେଁ, ବହୁତଟେ ଜଗେଇଛେଁ, ହେନୁ ଆନି ଆନି କରସି। ଯେ 5 କେଜି ଅଦା ଆନି ଯାଇଥିଲି ଯେ ଗୋଟେ ମାନେ ମାଠିଆରେ ଗୋଟେ ଜରିରେ 3 ଲେୟାର ହିସାବରେ ତୁପି ଦେଇଛେଁ ସେଟା ବେଲେ ବାହାରୁଥିସି, ବଢ଼ିଆ ଫ୍ରେଶ୍ ହେଇକିରି ବାହାରୁଥିସି ଆଉ ସେଟାକେ ୟୁଜ୍ କରସି। ବେଲେ ସେଟା ସନ୍ଧ୍ୟା ହେଇଗଲାନ, ମୁଇଁ ଆନବାର୍ ଲାଗି ପାସରି ଦେଇଛେଁ। ମତେ ଯିବାକେ ପଡ଼ବା ବାରିଆଡ଼କେ ଟିକେ। ଆଉ ବାରିଆଡ଼େ ଆମର ଯେତେ ଘଞ୍ଚ ଜଙ୍ଗଲ ହେଇଛେ ନିକେଁ, ଡର ଲାଗ୍ସି ସାପ କଣ୍ଟିଆ ଏଇ ବର୍ଷା ଦିନେ ଜହ ହେସନ୍ ଟିକେ। ବେଲେ ଏଇଟା ଆମର୍ ରେଡ଼ି ହେଇଗଲା। ଟିକେ ଟିକେ କେନ୍ତା କେନ୍ତା ମୁଡ଼ା ଅଛେ, ଫିର୍ ବି ଦେଖୁନ୍ ଏଇଟା ପୁରା ବଢ଼ିଆ ସେ ହେଇଗଲା, ପୁରା ମୁଡ଼ା ହେଇଯାଉଛେ, ମାନେ ସବୁ ଗୋଟେ ଜାଗାରେ ରହିଯାଉଛେ, ଚାରିଆଡ଼େ ପୁଛି ହେଇକିରି ଆସିକିରି। ଘିଅ ଘୁଆ କିଛି ନାଇଁ ଦେବି, କେଡ଼େ ବଢ଼ିଆ ସେ ରହୁଛି। ଗ୍ୟାସ୍ ତ ବନ୍ଦ କରିଦେଇଛେ। ଇହାଦେ ଆମେ ଗୋଟେ ପ୍ଲେଟ୍ରେ ଏଟାକେ କାଢ଼ିନେମା। ଦେଖୁନ୍, ଗୋଟେ ପ୍ଲେଟ୍ରେ ମୁଇଁ ଏଟାକେ କାଢ଼ିଦେଲି। ଫ୍ୟାନ୍ଟା ଏଥର ଚଲେଇଦେମା, ଥଣ୍ଡା ଟିକେ ହେବା। ଇଆଡ଼କୁ ମୁଡ଼ି ଦଉଛେ, ଦେଖିପାରିବେ ଆପଣ। ହେଲା, ଏଇଟା ଟିକେ ଏନ୍ତା ଚାରିଆଡ଼େ ଫୈଲେଇ ଦେମା, ଟିକେ ଥଣ୍ଡା ହେବା। ଆଉ ସାଇଡ଼୍ରୁ ଯେନ୍ ଯେନ୍ଟା ଲାଗିଛେ ନିକେ ସେଟାକେ ବି ଏନ୍ତା କରି ବାହାର କରିଦମା, ଗୋଟେ ଚାମଚରେ ଏନ୍ତା ବାହାର କରିଦମା, ଚଟୁରେ ଯାହା ଲାଗିଯାଇଛେ। ବହୁତ ହିଁ ଟେଷ୍ଟି ଏଇଟା। ଆପଣମାନେ ଘରେ କରିକିରି ହେନ୍ତେ ବି ନଡ଼ିଆ କୁରା ବହୁତ ଲୋକ ଭଲ ନାଇଁ ପାନ୍, କିନ୍ତୁ ଏନ୍ତା କରିଦେବେ ନା ଖୁସ୍ରେ ସଭେ ଖାଇବେ। ଇହାଦେ କାଣା କାଣା ଦେମା ଯେ ମୁଁ ଟିକେ ରେଡ଼ି କରସି। ହେଇଗଲା। ଆଉ ଇହାଦେ ଏଇଟାକେ ନିକେ ଦୁଇ ଭାଗ କରିଦେମା। ଦୁଇ ଭାଗ, ତିନି ଭାଗ କରିଦଉଁ, ଆଉ ଟିକେ ସୁନ୍ଦର ଲାଗ୍ବା। ତିନି ଭାଗ କରିଦେଲା।
ଆଉ ଏଇ ତିନି ଭାଗରେ କାଣା କାଣା ମୁଇଁ ଦେମି ଯେ ଦେଖୁଥାଉନ୍ ଆପଣମାନେ। ଗୋଟେ ଭାଗରେ ଦେମା ଆମେ ଇ ଯେନ୍ କଲର୍, ଶାଗୁଆ କଲର୍, ଏଇଟା ଗୋଟେ ଭାଗରେ ଦେଇଦେମା। ଟିକେ ଟିକେ ଦେଇକିରି ଏଇଟା ଗୋଳାମା, ଚାମଚରେ ଏନ୍ତା ଗୋଳେଇ ଦେମା, ପୁରା ତାର ଶାଗୁଆ କଲର୍ ଆସିଯିବା। ଦେଖୁଥାଉନ୍, ଏଇଟା ଫୁଡ୍ କଲର୍ ଏ। ଆଗରୁ ବି ଭିଡ଼ିଓରେ ମୁଁ ଦେଖେଇଛେ ଆପଣମାନଙ୍କୁ, ବାକି ଆଜି ରେଡ଼ି କରିକି ଟିକେ ସବୁ ରଖିଦେଇଛେଁ ତ ନାଇଁ ଦେଖେଇ ପାରିଲି, ବାକି ଆଗରୁ ଦେଖେଇଛେ, ଦେଖିଛନ୍ ଆପଣମାନେ ସବୁ। ସେ ଯେନ୍ ତରଭୁଜ ମିଠା ବନେଇଥିଲି ନେଇକେଁ କାଜୁରେ, ସେଥିରେ ଦେଖେଇଥିଲି। ଏଇଟା ହେଇଗଲା ରେଡ଼ି ଆମର ଶାଗୁଆ କଲର୍। ହେଲା, ଶାଗୁଆ କଲର୍ ରେଡ଼ି ହେଇଗଲା। ଆଉ ଗୋଟେ ଚାମଚ ନେମା। ଆଉ ଗୋଟେ ଚାମଚ ନେଇକିରି ଅଧାରେ ଦେମା ଆମେ, ଯେନ୍ ବାକି ଦୁଇ ଭାଗ ନେ ଅଛେ କେ ସେଥିରେ ଅଧା ଭାଗରେ ଦେମା ଆମର ଇ ଯେନ୍ ସ୍କ୍ୱାସ୍, ରୋଜର ସ୍କ୍ୱାସ୍। ତାର କଲର୍ କେ କଲର୍ ବି ଆସିଯିବା, ବାସ୍ନା ବି ଗୋଟେ ବଢ଼ିଆ ଆସବା, ଗୁଲାବର ବାସ୍ନା ହେବା। ଚାମଚେ ବାଇ ଦେଇଛେ, ମିଠା ବି ଆସିଯିବା। ଏଇଟା ବହୁତ ମିଠା ଥିସି। ଦେଖୁନ୍ କେନ୍ତା ବଢ଼ିଆ ପିଙ୍କ କଲର୍ ଆସିଯିବା ଏଇଟା। ବାସ୍ନା ବି ଗୁଲାବର ବାସ୍ନା ଆସୁଛେ, ମୋତେ ବହୁତ ହିଁ ଭଲ ଲାଗ୍ସି ଗୁଲାବର ବାସ୍ନା। ମୁଁ କେନ୍ସି ବାସ୍ନା ସହି ନାଇଁ ପାରେ, ବାକି କିନି ରୋଜର ଧୂପକାଠି ଆମେ ଆନସୁଁ, ସେଥିର୍ ବାସ୍ନା ହିଁ ମୋତେ ଭଲ ଲାଗ୍ସି। ଲାଇଟ୍ ପିଙ୍କ କଲର୍ ଆସିଗଲା, ଡିପ୍ ପିଙ୍କ ନାଇଁ କରିମୁ, ଲାଇଟ୍ ପିଙ୍କ କଲର୍। ଦେଖିବେ ବର୍ଫି ହେଲା ପରେ କେନ୍ତା ବଢ଼ିଆ ଦିଶବା। ହେଇଗଲା। ଆଉ ଗୋଟେ ଏନ୍ତା ଧୋବ ହିଁ ରହିଦେମା, ଆରଟା କଲର୍ ନାଇଁ ଦେମା। ଆମର ଏଥି ଟିକେ କଲର୍ ରହିଯାଇଛେ, ଗିନାଥି ଦେଇଦେଲି, ଭଲ ମିଶିଯିବା, ବଢ଼ିଆ ହେବା। ଇହାଦେ ଦେଖୁନ୍, ଏଇଟା ଗୋଟେ ପ୍ଲେଟ୍ଟେ, ଚାରିଖୁଣ୍ଟିଆ ପ୍ଲେଟ୍, ଛୋଟଟା ନାଇଁ ଥାଇ ବେଲେ ଏଇଟା ଦୁଇ ଟିକିଆ ସେ ମାନେ ଟିଫିନ୍ ଖାଇବାର ପ୍ଲେଟ୍ ନେଇକେଁ ହେଟା ଗୋଟେ ଥିଲା ବେଲେ ହେଥିରେ ଘିଅ ଟିକେ ଲଗେଇ ଦେଇଛେଁ। ଆଗରୁ ଘିଅ ଟିକେ ଲଗେଇଦେଲେ ଏଇଟା ରଖିଲେ ବି ମାନେ ଦେଲେ ବି ନାଇଁ ଲଟକେ, ହେଥିର୍ଲାଗି ଆମେ ଏଇଟା ଦେମା। ପହଲା ଦେଇଦେମା ଆମେ ଶାଗୁଆ କଲର୍ର ଯାହା ମିଶ୍ରଣଟା ଯେନ୍ ରଖିଛୁଁ ଦେଇଦେମା। ଏଥିରେ ହାତ ନାଇଁ ଲଗାଲେ ନାଇଁ କରି ହୁଏ। ଶାଗୁଆ ରଙ୍ଗର ମିଶ୍ରଣଟା ଦେଇଦେଲା। ଏଇଟାକେ ଭଲ କରି ଇନର୍ ଘିଅ ହାତ ଟିକେ ହେଇଦେଲି, ଏନ୍ତା ସମାନ କରିଦେଲା। ଚାରିଆଡ଼େ ଫୈଲେଇ ଦେମା ବୋଲୁନ୍ ତ। ପତଳା ଲେୟରଟେ ହେବା, କାହିଁକି ବେଲେ ଆମେ କମ୍ ନଡ଼ିଆ ନେଇଛୁଁ, ଗୋଟେ ନଡ଼ିଆ ନେଇଥିଲେ ମୋଟା ଲେୟାର ହେଇଥିତା। ବାକି ଆପଣଙ୍କୁ ଦେଖାବାର୍ ଲାଗି ମୁଇଁ ଚାହୁଁଥିଲି, ହେଥିର୍ଲାଗି କଲି ଏଇଟା। ହେଇଗଲା। ଆମେ ଚାରିଆଡ଼େ ସମାନ ଦେଲା। ପାଣି ହାତ ହେଇକିରି ବି କରିପାରମା। ପାଣି ହାତ ହେଇକିରି କଲେ କିନି ସମାନ କରବାର୍ ଲାଗି ବଢ଼ିଆ ହେବା। ଦେଖୁନ୍ କେତେ ବଢ଼ିଆ ସେ ସମାନ କରିଦେଲି।
ତାର ଉପରେ ଦେମା ଆମେ ଆମର୍ ଧଳା କଲର୍ର ଯେନ୍ ଅଛେ, ଏଇଟାକେ ଦେଇଦେମା। ମୋର୍ ହାତେ ଟିକେ ଟିକେ ଶାଗୁଆ କଲର୍ ଲାଗିଛେ, ଏନ୍ତା କରିକିରି ଦେଇଦେମା। ବର୍ଷା ହେଇଗଲାନ, ଓଦା ବି ନେଇଯାଇ ନାଇପାରେ। ବର୍ଷା ଆପଣଙ୍କର ଆଡ଼େ ହଉଛେ କି ନି? ଆମର ଆଡ଼େ ତ ଇହାଦେ ବହୁତ ବର୍ଷା ହଉଛେ। ଦେଖୁନ୍, ଆଉ ଗୋଟେ ଲେୟାର ଦେଇଦେମା। ଗୋଟେ ଗୋଟେ ଜାଗା ଫାଙ୍କା ହେଇଗଲା। ଏନ୍ତା ଯୋଉ ଚପ୍ ଚପ୍ କରୁଛେ କି ନି, ଟିକେ ଟିକେ ଯେନ୍ ଆଡ଼େ ବେଶୀ ରହିଯାଇଛେ, ଟିକେ ଟିକେ ଏନ୍ତା ଘିଚି ନେଇକିରି ଆଉ ଗୋଟେ ଲେୟାର ବି ପ୍ରାୟ ହେଇଗଲାନ ଆମର। ଆଉ ଗୋଟେ ଲେୟାର ଦେଇଦେଲି। ଟିକେ ଟିକେ ମଝି ଶାଗୁଆ ଅଛେ, ତାହେଲେ କିଛି ଅସୁବିଧା ନାଇଁ ହୁଏ, କାଣା ହଉଛେ, ବାକି ଦିଶବାର କଥା ତିନି ଲେୟାର। ଆମର ଏ ଲାଇନ୍ ପଲେଇଗଲାନ। ଇନ ଯୁଡ଼େ ଲାଇଟ୍, ଗୋଟେ ଇନଭର୍ଟର କନେକ୍ସନ୍ ଅଛେ ଆଉ ଗୋଟେ ନାଇଁନ। ଏନ୍ତା କରିକି ଇଟାକେ ବି ଚାରିଆଡ଼େ ଫୈଲେଇ ଦେମା। ଚାରିଆଡ଼େ ସମାନ ହିସାବେ ଏଇଟା ଟିକେ କାଢ଼ି ଦେସି ଇନୁ। ହେଇଯିବା। ମେକଅପ୍ ଏଇଟା ଟିକେ ଜହ ରଖିଥିଲି। ଚାରିଆଡ଼େ ପାଣିରେ ପାଣି ହାତ ହେଇକିରି ଏନ୍ତା ଟିକେ ଲଗେଇଦେମା। ଆଉ ଇ ତାର ଉପରେ ମୁଇଁ ଯେନ୍ କେଶର ବତରେଇଥିଲି ନିକେଁ, ଇ କେଶରର ପାଣି ସହିତ ଦେଇଦେମା। ତାର ବାସ୍ନା ବି କେଶରର ପଲେଇ ଆଇବା ଆଉ ସୁନ୍ଦର ବି ଦିଶବା। କେଶର ଗୋଟେ ଗୋଟେ ବି ଉପରେ ଦିଶୁଥିବା। ଇହାଦେ ଏଇଟାକେ ଆମେ କାଁ କର୍ମା, ଦେଖୁନ୍, କେଶର ବି ଦିଶୁଛେ ଗୋଟେ ଗୋଟେ। ଇହାଦେ ଆମେ ତାର ଉପରେ କାଜୁ ଦେଇକିରି ସଜାମା। ପାଣି ଟିକେ ହେଇଗଲା। ବାକି ଏଇଟା ଫ୍ରିଜରେ ସେଟ୍ କରବାର୍ ଲାଗି ରଖମା। ଇହାଦେ କାଜୁ ଦେଇକିରି ସଜେଇ ଦଉଁ ପହଲା ଆଉ ଫ୍ରିଜରେ ସେଟ୍ କରବାର୍ ଲାଗି ରଖମା। ଦେଖୁନ୍, ଏଥିରେ ଆମେ କାଜୁ ଟିକେ ଟିକେ କୁରିକିରି ଦେମା ବୋଲୁନ୍ ତ, ଆଉ ଟିକେ ଜହ ଭଲ ଲାଗ୍ବା ବାଗି ଲାଗୁଛେ ମତେ। ନଡ଼ିଆ କୁରାର ବର୍ଫି ବାଇ ଜନା ବି ପଡ଼ବା। କାଜୁର ଟେଷ୍ଟ ଆଇବା, ନଡ଼ିଆ କୁରାର ବର୍ଫି ବାଇ ଜନା ବି ପଡ଼ବା।
ହେଇଗଲା, ଆମେ ଦେଇଦେମା କାଜୁ ଟିକେ କୁରିକିରି। ଦେଖୁନ୍ କେନ୍ତା ଦିଶୁଛେ, ଧୋବ ଧୋବ ହେଇକିରି ବଢ଼ିଆ ଦିଶୁଛେ। ଇହାଦେ ଟିକେ ଟିକେ କାଜୁ ଇତାର ଉପରେ ସଜେଇଦେମା। କାଜୁରେ ସଜେଇଦେଲି, କାଜୁ ଟିକେ କୁରିକିରି ବି ଦେଇଦେଲି। ଇହାଦେ ଏଇଟା କେନ୍ତା ଦିଶୁଛେ ଆପଣମାନେ ଜାଣି ନାଇଁ ପାରନ୍ ବେଲେ ମୁଇଁ କାଁ କରିଛେଁ, ଫ୍ରିଜ୍ରେ ତାକେ ସେଟ୍ ହେବାର୍ ଲାଗି 2 ଘଣ୍ଟା ରଖିଦଉଛେଁ। ଫ୍ରିଜର୍ ଭିତରେ ଘଣ୍ଟେ, ଫ୍ରିଜର୍ ଭିତରେ ଘଣ୍ଟେ ରଖିଦେଲେ ବି ହେବା। ମୁଇଁ ଘଣ୍ଟେ ରଖିଦଉଛେଁ। ତାପରେ କେନ୍ତା ଦିଶଲା ଆମେ କାଟିକିରି ମୁଇଁ ଆପଣମାନଙ୍କୁ ଦେଖାମି ନିଶ୍ଚୟ। ରହୁଛେଁ, ଫେର୍ ଜଲ୍ଦି ଆସୁଛେଁ ଆପଣମାନଙ୍କର ପାଖକେ।